ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଇଟା ଦେଖୁନ୍, ଇଟା ଆଇଛୁଁ ଆମେ ବିହାଘର୍, ଯେନ୍ଟାକି ନାନୀ ଘରକେ। ତ ମୋର୍ ଜେଠାନ୍ ଯେନ୍ ଅଛନ୍ ନାନୀ, ତ ନାନୀର ତାଙ୍କର୍ ଭାଇକେ ବିହା କରୁଛନ୍, ତାଙ୍କର୍ କାକାର ପୁଅର ବିହା ଏ। ତ ଆଏଜ୍ ହଉଛେ ପାର୍ଟି। ଆଉ ନାନୀ ଘରେ ତ ହେନ୍ତେ ଆଗରୁ ଆସ୍ଲେନ, ଆଉ ଆମେ ହେଇ ଆଇଛୁଁ ଇଟା ଆଏଜ୍କା, ଯେନ୍ଟାକି 12:30 ବଜେ ନିକେ ପହଞ୍ଚିନୁ ଇଟା। ଆଉ ଇଟା ନାନୀ ବାହାର କରୁଛନ୍ ନାସ୍ତା। ଆଉ ନାସ୍ତା ପତର୍ ନି ଖାଉଁ, ଏକ ଚୁପିଆ ପାର୍ଟିନେ ଯେନ୍ଟା ହେବା, ଖାନା ପିନା କର୍ମୁ ବଏନୁ। ବାକି ନାନୀ କହିଲେ ଯେ ନାସ୍ତା ଟିକେ ଟିକେ କରି ପକ କହିଲେ, ତ ଇଟା ଆମେ ନାସ୍ତା କରୁଛୁଁ। ଆଉ ସମସ୍ତେ ଇନେ ଦେଖୁନ୍ ବସିଛୁଁ, ଆମେ ଯାହା ଆଇଛୁଁ ଗୁଟେ ଗାଡ଼ିରେ କିନି, ତ ସଭେ ଆମର୍ ଘରର୍ ସଭେ ଇଟା ବସିକିରି ନାସ୍ତା କରୁଛୁଁ। ଆଉ ନାନୀ ଘରର୍ କିନି ତାଙ୍କର୍ କାକା ଘରେ ନୂଆ ଘର୍ ବନେଇଛନ୍ ଯେନ୍ଟା, ଆଉ ଗୁଟେ ଜାଗାରେ ପାଖେ ଅଛେ, ବେଶୀ ଦୂର୍ ନିନ। ତ ସେନେକା ପାର୍ଟିଟା ହଉଛେ, ତାଙ୍କର୍ ବିହା ପାର୍ଟିଟା ହେନେ ଦଉଛନ୍। ତ ଆମେ ପହେଲା ଘରକେ ଆସ୍ନୁ, ଘରୁ ଏତ୍କେ ହେନ୍କେ ଯିମୁ। ତ ଆପଣମାନକେ ଦେଖାମି, ନୂଆ ଘର୍ ବି ଦେଖାମି, ଆଉ ପାର୍ଟି ନିକେ ଯିମା ଫେର୍। ତ ଏନ୍ଜୟ କର୍ମା, ଆଉ କାଣା, ବରପିଲା ଭୁଆସେନ୍କେ ବି ଦେଖମା, ଯେନ୍ଟାକି ଭାଇ ଭାଇବକେ ବି ଦେଖମା। ତ ଖାଇ ଖୁଆ ପକାଉଁ, ଆଉ ଏତ୍କି ଯିମା ସେନ୍କେ, ତ ଆପଣମାନକେ ଦେଖାମି, ଚାଲୁନ୍ ନୂଆ ଘର୍। ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଇଟା ପଲେଇ ଆସ୍ଲୁ ଆମେ ପାର୍ଟି ନିକେ, ଆଉ ପାର୍ଟି ଷ୍ଟାର୍ଟ ବି ହେଇଯାଇଥିଲାନ। ତ ଆମେ ଏଇଠାନେ ଯେନ୍ଟା ହେଲା ଲିଫାଫା ସବୁ ଧରେ ଧୁରା ଦେଲୁ।
ଆଉ ହେତ୍କି କିନି ଫଟୋ ଟିକେ ହେଲୁ, ଯେନ୍ଟାକି ନାନୀ ଆଉ ତାଙ୍କର୍ ଭାଇ ବହେନ୍ ଆଉ ତାଙ୍କ ଭାଇ ଯେନ୍ଟାକି ଭୁଆସନ୍ ବରପିଲା ବହୁତ ହି ସୁନ୍ଦର ଅଛନ୍, ପୁରା କ୍ୟୁଟ୍ କପଲ୍, ବଢ଼ିଆ ଯୋଡ଼ି ବି ଅଛେ ତାଙ୍କର୍ ଦୁଇ ଲୋକର୍, ବହୁତ ବଢ଼ିଆ ଦେଖୁଛନ୍। ଆଉ ନାନୀ ଘର ତାଙ୍କର୍ କାକାର କିନି ଗୋଟେ ବେଟା ଗୋଟେ ବେଟି। ତ ଯେନ୍ ରୀତା ଥିଲେ, ପଛେ ଡାକନୁ ଫଟୋ ହେବ ବୋଲିକିରି, ତ ସେମାନେ ଦୁଇ ଭାଇ ବହେନ। ତ ହେନ୍ତା। ତ ଇଟା ଦେଖୁନ୍, ଇନେ ଅଛନ୍ ସମସ୍ତେ, ଯେନ୍ଟାକି ତାଙ୍କର୍ ଫ୍ୟାମିଲି ଫଟୋ ବି ହଉଥିଲେ ଇନେକା। ଆଉ ନାନୀ ମାନେ ଯେନ୍ଟା ଅଛନ୍ କି ନାନୀର ତାଙ୍କର୍ ନାନୀ ମାନେ, ସେମାନେ ବି ହେବେ ପଛେକା। କାଁ କରବ, ଘରର୍ ବୁତା କାମ ଲାଗିକିନି ଆଗୁ କିଛି କରିନି ହୁଏ, ଯେନ୍ଟାକି ହେବା ପଛେ ନ ହେସି। ନିଜର୍ ବିହା ଥିଲେ ହେନ୍ତା। ନାନୀ ବି ସକାଲୁ ସଜବାଜ ହେଇଥିଲେ, ବାକି କାଁ କର୍ମା, ନିଜର୍ ବିହା କିନି କିଛି ସଜେଇ ବଜେଇ ହେଇନି ପାର ବୁତା କାମ ଲାଗି, ତ ହେନ୍ତା। ତ ଏଇଟା ଦେଖୁନ୍, ନାନୀର ତାଙ୍କର୍ କାକା ଯେନ୍ ଠିଆ ହେଇଛନ୍ କିନି ବାବୁ ପାଶେ, ତ ହେଟା ନାନୀର କାକା। ତ ହେନ୍ତା। ବାକି କାକି ଘରକେ ବି ଦେଖାମି, ତାପନେ ବି ଅଛନ୍। ତ କେନ୍ତି ଗୁଟେ ଥିବେ ଏନ୍ତେ, କାଁ କର୍ମା, ଲୋକ୍ ବାକ୍ ଅଛନ୍, ଗେଷ୍ଟ ମାନେ ଆଇସଛନ୍, ତ ଦେଖବାର୍ ଲାଗି ପଡ଼୍ସି। ତ ଦେଖାମି ତାଙ୍କୁ ଫେର୍ ପଛେକା। ତ ଆମେ ବି କିନି ଖାନା ପିନା ବି କରି ସାରି ଦେଲୁନ। ଆଉ ଯେନ୍ ଭିଡ଼ ଯେନି କହୁତ୍, କେତନି କେତେ ଭିଡ଼। ଖାନା ପିନାର ମୁଇଁ ଆଉ କିଛି ଭିଡ଼ିଓ ବି ନି କରିନ, କାଏଁଯେ କି ଗୁଟେ ହାତେ ପ୍ଲେଟ୍ ଆଉ ଗୁଟେ ହାତେ ମୋବାଇଲ୍ ଧରିକିରି ଭିଡ଼ିଓ କରବାରଟା ପୁରା ଅସମ୍ଭବ ହେଇଯାଇଥିଲା, ଯେନ୍ତା ଭିଡ଼ ଥିଲେ ଯେ ନି କହୁତ୍। ତ ଖାନା ପିନାର ମୁଇଁ କିଛି ଭିଡ଼ିଓ ନି କରି, ଖାଇ ଖୁଆ ସାରିଲୁ। ଏଇଟା ଏତ୍କି ମୁଇଁ ଯେନ୍ଟା ହେଲା ଭିଡ଼ିଓ କରିଛେଁ ଟିକେ ଅଛେ। ତ ହେନ୍ତା ଗରମ ବି ଯେନ୍ତା ଲାଗୁଥିଲା କିନି ନି କହୁତ୍ ନ, ଗରମ ହେନ୍ତା, ଭିଡ଼ ବି ହେନ୍ତା। ଆଉ ଖାଇଛୁଁ ଭଲ୍ କରି, ବାକି ଖାନା ପିନା ଠିକ୍ ଖାଇଛୁଁ ଆମେ, ଆଉ ସବୁ ଭଲ୍ ହେଇକିରି ଥିଲା। ଭଲ୍ ବୋଇଲେ କାଣା କି ସବୁ ଟେଷ୍ଟି ଥିଲା, ଖାନା ପିନା ବି ସବୁ ଠିକ୍ ଠିକ୍ ହେଇଥିଲା। ତ ଆଗ୍କେ ଦେଖାମି ନାନୀ ଘରର୍ ତାଙ୍କର୍ ମା'କେ, ବାପାକେ। ତ ଏଇଟା ଦେଖୁନ୍, ଏଇଟା ପଲେଇ ଆସିଛୁଁ ଫେର୍ ଆମେ ଘରକେ। ଘରକେ ବୋଇଲେ ଆମେ ଘରକେ ତ ଆସିନି ଥାଇ, ବାହାରୁ ଯେନ୍ଟା ଦେଖେଇଥିଲି। ତ ଏଇଟା ଘରକେ ପଲେଇ ଆସିଛୁଁ। ଦେଖୁନ୍, ଏଇଟା ନୂଆ ଘର ତାଙ୍କର୍ କାକା ଘରେ ବନେଇଛନ୍, ଉପରେ ବି ବନେଇଛନ୍, ବାକି ମୁଇଁ ଉପରକେ ଆଉ ନି ଯାଇନ, ଚଢ଼ିନି। ତ ଇନେ ନ ଟିକେ ରହୁଛେ ଯେନ୍ଟା ହେଲା ଭିଡ଼ିଓ କରୁଛେଁ। ଆଉ ଇନେ ଯେନ୍ ଚେୟାର୍ ଥି ବସଲେ କିନି, ଏଇଟା ନାନୀର ତାଙ୍କର୍ ମା, ତାପରେ ବସି ଉଠି ନି ପାରନ୍ ଭଲ୍ କରି, ତ ଏଇଟା ତାଙ୍କୁ ଘରକେ ଆନି ଦେଇଛନ୍। ତ ତାପରେ ଇନେକା ଖାଉଛନ୍, ଇନେ ଖାଇବେ। ଆଉ ଏଇଟା ଗୋଟେ ବହେନ୍ ଦେଖୁନ୍, ଯେନ୍ଟାକି ନାନୀର କିନି ତାଙ୍କର୍ ସାନ୍ ବହେନ୍। ଆଉ ତାପରେ ବି ଏଇଟା ଅଛନ୍ ଇନେ। ଆଉ ତାପରେ ବି ନୁହେଁ ଯେନ୍ ଷ୍ଟେଜ୍ ନିକେ, ଯେନ୍ଟାକି ପାର୍ଟି ନିକେ, ଆଉ ତାପରେ ହେଲେ ଯିବେ ଏଇଟା। ତ ହେନ୍ତା। ତ ଇନେ ଆମେ ଖାଇ ଖୁଆ କରି ଆଇଲୁ ଆଉ ଟିକେ ରେଷ୍ଟ କର୍ମୁ। ରେଷ୍ଟ ବୋଇଲେ କାଣା କି ଖରା ଖରି ଟିକେ ଯିବା ଆଉ ହେତ୍କେ ବାହାରମୁ। ଆଉ ତ ଇଟା ନାନୀ ବି ଆସିଲେ ଦେଖୁନ୍, ତ ତାଙ୍କର୍ ସାଙ୍ଗେ ଟିକେ ଫେର୍ ଇନେ ଫଟୋ ହେଲୁ ଇଟା। ତ ଇନେ ପାଖେ ନନା ବି ବସିଛନ୍ ଆମର୍, ଯେନ୍ଟାକି ଖାଇ ଖୁଆ ସାରିଲୁ ଆଉ ଟିକେ ଯୋଉ ଘରେ ରେଷ୍ଟ କର୍ମା ବୋଇଲୁ, ଆଉ ଆଇଛୁଁ ଘରକେ ଇଟା। ଆଉ ଇଟା କିନି ନାନୀର ବାପା ଯେନ୍ ଠିଆ ହେଇଥିଲେ କିନି, ତ ନାନୀର ବାପା, ତ ତାପରେ ବି କିନି ଇନେ ଘରେ ଖାନା ପିନା କରବେ। ତାପରେ ଦେଖୁନ୍, ଇନେ ବସିଛନ୍ ମୋର୍ କାକି। ତ କାକି ଯେନ୍ଟା କି କିନି ମୋର୍ ବାପାର ତାଙ୍କର୍ ଫୁଫୁର କିନି ବହ ଆଉ ବେଟା ଏଇଟା। ତ ଏଇଟା କାକା ଆଉ ଏନେ ବସିଛନ୍ କାକି ଦୁଇ ଜଣ। ତ ତାଙ୍କର୍ ମା ଘର୍ ବି ଏଇଟା ମହୁଲପାଲି। ଆଉ ଯେନ୍ ନାନୀ ଘର୍ ଅଛନ୍ କିନି, ନାନୀ ଘରର୍ ହେନ୍ତା ଗୁଟେ ଘରର୍ ଆଁତ୍ ଲେଖେ ଲାଗୁଛେ, ଗୁଟେ ଭାଇ ଜମା ଆଁତ୍ ଲେଖେ ଲାଗୁଛେ, ପାଖେ ପାଖେ ତାଙ୍କର୍ ଦୁଇ ଜଣଙ୍କର୍ ଘର୍ ଅଛେ। ତ ହେନ୍ତା। ତ କାକି ଘରେ କିନି ଆଗରୁ ଆଇସଛନ୍, ଯେନ୍ଟାକି ନିନି ହେଲା ଆଉ ତାପରେ ଆଇଛନ୍, ଆଗରୁ ଏଠାନେ ଅଛନ୍। ତ ଏଇଟା ନିନିକେ ଟିକେ ଉଠଉଛେଁ, ମୁଇଁ ଟିକେ ଧର୍ମି ବୋଲିକିରି କହୁଛେଁ, ବାକି ସେ ଶୁଇ ପଡ଼ିଛେ। ଉଠାବାର୍ ଲାଗି ଆମେ କରୁଛୁଁ ବୋଲେ କିନି ସେ ଟିକେ ମେତାର୍ ଆଁଖ୍ ଦେଖୁଛେ, ଫେର୍ ମୁଞ୍ଜି ଦଉଛେ, ଆଁଖ୍ ଟିକେ ମେତାର୍ ଦେଖୁଛେ, ଫେର୍ ମୁଞ୍ଜି ଦଉଛେ। ତ ହେନ୍ତା କରୁଛେ। ଦେଖୁନ୍ ପୁରା କ୍ୟୁଟି ନିନି, କେତେ ବଢ଼ିଆ, କେତେ ସୁନ୍ଦର ଦିଶୁଛେ। ଆଉ ଯେନ୍ ଫ୍ରକ୍ଟେ ପିନ୍ଧିଛେ ନି କହୁନ୍ ଛୁଆମାନେ ବିତବିତେଇ ଖିଚପିଚେଇ ଯିସନ୍, ବାକି ଇ ନିନି କନ୍ଦା ଗା କିଛି ନି କରବାର୍, ତୁନ୍ ପଡ଼ିଛେ ଆଉ ଖାଲି ମଟ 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 କରିଦଉଛେ। ତ ଏଇଟା ମୁଇଁ ଟିକେ ଉଠଉଛେ ତାକେ, ଉଠବା ବେଲେ ମୁଇଁ ଟିକେ ଧର୍ମି ବୋଲିକିରି। ତ ସୁନ୍ଦରୀ ନିନି ଇଟା ମଟ ମଟଉଛେ ଦେଖୁନ୍।
ସେ ଶୋଇଲେ ଶୋଇଥାଏ, ଆଉ ଉଠିଲେ ଆଉ ଶୁଏନି। ଆଉ ଥରେ ଦେଖିଲା ମାନେ ଉଠିଲା।
ନିନି। ହସରେ। ଏ ହସରେ।
ନିନି।
ଦହି ବାହାରୁଛି ଏ ନାନୀ। ଗଢୁଥିବା ଗୋ।
ନିନି।
କିନି ଏଇଟା ପଲେଇ ଆଇସୁଁ ଫେର୍ ପାର୍ଟି ନିକେ ଟିକେ ଫଟୋ ଘିଚାମୁ ବୋଲିକିରି। ଆଉ ଏଇଟା କିନି ନାନୀର ତାଙ୍କର୍ ନାନୀ ମାନେ ଭାଇ ଭାଇବ, ଖାଲି ତାଙ୍କର୍ ଭାଇ ଗୁଟେ ନିନ ଆଉ ଗୁଟେ ବଡ଼ ନାନୀ ନିନ। ତାଙ୍କର୍ ଭାଇ ତ ଏନେ ଥିବେ କେନେ ପାଖେ କା, ବାକି ଫଟୋ ହେଲା ବେଲେ ନି ଆସିନ ଏଦିକେ। ଆଉ ତାଙ୍କର୍ ନାନୀ ଗୁଟେ କିନି ବଡ଼ ନାନୀ, ତ ଇ ବର୍ଷ ତାମାନେ ଇ ବର୍ଷ ବୋଇଲେ କାଣା କି ଇଥର ନ ଏଇଟା ଖରାପ ହେଇଗଲେ, ତ ହେନ୍ତା ତ ଏଇଟା ସବୁ ଭାଇ ବହେନ ଫଟୋ ହେଲେ। ତାପରେ କିନି ଇନେ ମୁଇଁ ଭେଟି ପକାଲି ଗୋଟେ ମାମାକେ ଆଉ ଗୋଟେ ମାଇଁକେ। ଏଇଠାନେ ଭେଟି ପକାଲି ମୁଇଁ। ଆଗରୁ ଦେଖୁଥିଲି, ବାକି ହେଇଥିବେ ନି ହେଇଥିବେ ବୋଲିକିରି କିନି କଥାବାର୍ତ୍ତା ମୁଇଁ ନି ଲାଗୁଥାଇନ। ବାକି ମାମାକେ ଦେଖିଲି ବୋଲିକିନି ଜାନି ପକାଲି କି ହଁ, ଇ ତାପନେ ଅନ୍ ବୋଲିକିରି। ତ ଏଇନେ ତାଙ୍କର୍ ସାଙ୍ଗେ କେତେଟା ଫଟୋ ଭିଡ଼ିଓ ହଉଛୁଁ ଏଇଟା।
ପାପୁ ନିନି ଓଇ ହାଇ କରିଦେ ନିନି। ଆରେ। ଲାଇନ୍ ପଲାଲା ହେଇଥିଲେ କି ସବୁ ଲାଇଟ୍ ଅଫ୍।
ଇନେ କିନି ଅଛନ୍ ନାନୀର କାକି, ଯେନ୍ଟା କି ନିନି ଛୁଆକେ ଯେନ୍ ବାପୁ କରୁଛନ୍ କିନି, ତ ହେଟା ନାନୀର କାକି ଆତ୍। ଆଉ ଯେନ୍ ନିନି ଛୁଆ ଆଉ ଯେନ୍ ବାବୁ ଛୁଆ ଯେନ୍ ଅଛନ୍ କିନି, ତ ସେଟା ତାଙ୍କର୍ ବହେର ପୁଅ ଆଉ ଝି। ତ ହେନ୍ତା ତାଙ୍କର୍ ଫ୍ୟାମିଲି ଫଟୋ ବି ହେଇଗଲା ସମସ୍ତଙ୍କର୍, ପାର୍ଟି ବି ସରିଗଲାନ ଏଇଟା, ଆଉ ପ୍ରାୟ ଲୋକ୍ ଖାଲି ହେଇଗଲେନ। ତ ଆମେ ବି ଇଟା କିନି ଖାଇ ଖୁଆ ସାରିନୁ, ଘରୁ ତାଙ୍କର୍ ଆଇଲୁ, ହେଟା ଘର ଘୁରା ଦେଖି ଦୁଖାକିରି। ଆଉ ହେତ୍କି ଏଇଟା ଫିର୍ ଆଇନୁ ଫଟୋ ଫୁଟା ଟିକେ ହେମା ବୋଲିକିରି, ଆଉ ଫଟୋ ଫୁଟା ବି ହେଇ ସାରିଲୁ ଆମେ। ଆଉ ହେତ୍କି ଏଇଟା ପଲାମୁ। ଆମର୍ ଯାହା ଅଛନ୍ କିନି ନାନୀ ମାନେ ସବୁ ଗାଡ଼ି ଦେଇ ବସଲେନ, ଖାଲି ଆମେ ବାକି ଅଛୁଁ। ତ ନାନୀ ବି ଇଟା ଆଇସଛନ୍ ଆମକେ ଲମାବାର୍ ଲାଗି କହୁଁ। ତ ତାପରେ ଏଛେନ୍ କାଲ୍ ପରଦିନକେ ଯିବେ ଲେଖେ ଲାଗୁଛେ, ହେନ୍ତେ ତ ବିହା ସରୁଛେ ଆଜକା, ତ ହେନ୍ତେ ହଠାତ୍ କିନି ଯିବି ଆଉ ତ ତାପରେ ବି କାଲ୍ ପରଦିନକେ ପଲାବେ। ତ ଆମେ ବି ଇଟା ପଲଉଛୁଁ। ତ ଯିମା ଏଛେନ୍ ମାମୁଁ ଘର୍ ଗୁଟେ। ତ ଏଇଟା କିନି ମାମୁଁ ଘର ଗୁଟେ ମୋର୍, ଯେନ୍ଟାକି ମୋର୍ ମାର କିନି ତାଙ୍କର୍ ମା ଘରର୍ ଇଟା ଦାଦା ବୋହୂ, ଯେନ୍ଟାକି ମୋର୍ ମା ଘରର୍ ଗୁଟେ ଭାଇ ଜମା ତାମାନେ। ତ ମାଇଁ ମାମୁଁ ତ ନିନ, ଖରାପ ହେଇଗଲେନ, ବାକି ଇଟା ମାଇଁ ଅତ୍। ତ ଗୁଟେ ନାନୀ ଯେନ୍ ଅଛେ ଏଛେନ୍ ଦେଖାମି, ସେ ନାନୀର ମା ଅତ୍ ଇଟା।
ତ ହେନ୍ତା ଏ, କାଣା କହେମି, ବହୁତ ବହୁତ ରିଲେଟିଭ୍ ଅଛନ୍, ବହୁତ ଇଠାନେ ଅଛନ୍ ମାମୁଁ ମାଇଁ ଘର୍। ବାକି ଆମେ ଇଟା ଖାଲି ଗୁଟେ ଢୁକନୁ, ତ ବାଟେ ପଡ଼୍ସି ଇ ନାନୀ ଘରର ଘରଟା। ତ ତାପରେ କହିଲା ଯୋଉଁ ଢୁକିକିରି ଯିମା, ମୋର୍ ମା'କେ ଦେଖିକିରି ଯିମା ବୋଇଲେ ଯୋଉଁ ତେନେ ବଏଲୁ। ଏଇଟା ଆଉ ଭଲ୍ ହେଲା ଯେ ଆମେ ଢୁକନୁ ଆଉ ମାଇଁକେ ବି ଦେଖି ପାରନୁ। ତ ଦେଖୁନ୍, ଏଇଟା ନାନୀ, ଏ ନାନୀର ତାଙ୍କର୍ ମା ଏଇଟା। ତ ମାଇଁ କହୁଥିଲେ ମତେ, ଘର ଭିତରେ ଆମେ ଭେଟ ଘାଟ ହେନୁ, ଜୁହାର ଜୁହାର ହେନୁ କିନି, ତ ତାପରେ ଚିହ୍ନି ନି ପାରୁଥିଲେ। ତ ବାକି ଏଠାନେ ବାହାରକେ ଆଇଲେ ବୋଲେ କିନି କହିଲେ ଯେ ଭାଞ୍ଜି ଓ ତମେ, ମୁଇଁ ଏଛେନ୍ ଜାନୁଛେଁ ବୋଲିକିରି କହୁଥିଲେ। ଭିତରେ ଅନ୍ଧାର ହେଇଥିଲା, ତ ତାପରେ ଭଲକିରି ଦେଖି ନି ପାରୁଥିଲେ। ତ ଏଇଟା ବାହାରକେ ତାପରେ ଚାଲି ଚାଲିକିରି ଆଇଲେ। ମାଇଁର କିନି ଟିକେ ଦେହ ବି ଖରାପ ଅଛେ, ତ ଦେହ ବି ଖରାପ ଅଛେ, ନି ପାରବାର୍ ବେଲେ ହେଥିର୍ଲାଗି ନାନୀ ବି କହିଲା ଯୋଉଁ ଢୁକି ଯିମା, ଦେଖି ଆମା ବୋଲିକିରି କହିଲା। ତ ଏଇଟା ମୁଇଁ ଚାହା ପିଉଥିଲି, ଚାହା ନାସ୍ତା ଦେଇଛନ୍, ତ ଚାହା ପିଉଥିଲି ଏଇଟା, ମାଇଁ ଏଇଟା ପାଏନ୍ ପିଉଥିଲେ। ତ ଚାହା ପିଇବ କା କହିକିରି ପଚରଉଥିନୁ ଆମେ ବେଲେ ମାଇଁ ଏଛେନ୍ ଚାହା ମୁଇଁ ନି ପିଏ ବୋଲିକିରି କହୁଥିଲେ ଏଇଟା। ତ ଏନ୍ତା ବହୁତ ଭଲ୍ ଲାଗ୍ସି ନା, ଭିଡ଼ିଓଟା ମୁଇଁ କରୁଛେଁ ବୋଲେ ସବକେ ଆନି ପାରୁଛେଁ। ଆଉ ଯାହା ବି ଅଛନ୍ ସମସ୍ତେ କିନି ମୋର୍ ଏଇଟା ଭିଡ଼ିଓରେ ମେମୋରି ଏଇଟା ଯାହା ନି ହେଲେ ବି କହୁନ୍, ତ ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି ନିଜକେ ନିଜେ ମୁଇଁ ସବକେ ଆନି ପାରୁଛେଁ। ଆଉ କେବେ ଏନ୍ତା ଦେଖି ବି ପାର୍ମା, ଏତିକି। ତ ଏନ୍ତା ତ ମୁଇଁ କହିଲି ନାନୀକେ ଫଟୋ ଗୁଟେ ଘିଚଉଁ ବୋଲିକିରି, ତ ଏଇଟା ଟିକେ ଫଟୋ ଘିଚଉଛୁଁ, ଭିଡ଼ିଓ ଟିକେ ବି କରୁଛେଁ ନିନି। ତ ଦେଖୁନ୍, ଆଉ ମାମୁଁର ବି ଏଇଟା ଫଟୋ ଦେଖଉଥିଲେ ମାଇଁ, ମତେ କହୁଥିଲେ ତମର୍ ମାମୁଁ ବି ଇହାଦେ ହେନେ ଫଟୋ ଅଛି କହିକିରି ତାପରେ କହୁଥିଲେ। ବାକି କିନି ମୁଇଁ ଟିକେ ବୁଝି ନି ପାରୁଥିଲି କହୁନ୍। ତ ତାପରେ ଫିର୍ ଭଲ୍ କରି କହିଲେ ବେଲେ କିନି ମୁଇଁ ଜାନିପାରିଲି। ତ ହେନ୍ତା ଏ। ତ ମାମୁଁର ବି ଟିକେ ଫଟୋ ଦେଖମା, ଆଉ ବହୁତ ଭଲ୍ ଲାଗ୍ସି। ମାମୁଁ ମାଇଁ କିନି ଇନେ ଭରିଛନ୍ ପୁରା କେତନି କେତେ। ବାକି ସମସ୍ତଙ୍କର ଘରକେ ଆମେ ବୁଲି ନି ଯାଇନ, ଲେଟ୍ ହେବା ବୋଲିକିରି। ମୋର୍ ବି ମାମୁଁ ଘର୍ ଇନେ ଅଛି, ତାକର୍ ଘର୍ ପଛ୍ ଦିକେ, ବାକି ମୁଇଁ ବୁଲି ନି ଯାଇନ, ଲେଟ୍ ହେବା ବୋଲିକିରି ନି ଯାଇ। ତ ଏଇଟା ଦେଖୁନ୍, ମାମୁଁର ଫଟୋ ଦେଖାଲେ ମାଇଁ, ଇନେ ଫଟୋ ଅଛି ବୋଲିକିରି। ତ ହେନ୍ତା ଏ। ତ ହେତ୍କି ଦେଖମା, କେବେ ଗୁଟେ ଫେର୍ ଯଦି ହେବା ବେଲେ ଫେର୍ ବୁଲି ବୁଲା ଆସି ହେବା ବୋଇନୁ। ବାକି ଏଛେନ୍ ଆଇସୁଁ ବୋଲେ ଢୁକି ଢୁକାକିରି ଯୋଉଁ ଦେଖି ଦୁଖାକିରି ଯିମା ବୋଲିକିରି କହେନୁ। ଆଉ ହେନ୍ତେ ତାକର୍ କିନି ବିହା ଗୁଟେ ବି ଅଛେ, ଯେନ୍ଟାକି ଇ ନାନୀର କିନି ତାଙ୍କର୍ ବଡ଼ ଦାଦାର ପୁଅକେ ବିହା କରି, ବଡ଼ ଦାଦା ନାଇଁ, ସାନ ଦାଦାର ପୁଅକେ ବିହା କରବେ। ତ ବିହାଘର ଗୁଟେ ବି ଅଛେ। ଏଇଟା ବେଶୀ ଦିନ ନି, ଆଉ 10-15 ଦିନ ଅଛେ ତାଙ୍କର୍ ବିହା। ତ ହେନ୍ତା 10-11 ତାରିଖ ତାଙ୍କର ବିହା ଲଗନ ଏ। ତ ଏଇଟା ଦେଖୁନ୍, ଆମେ ଫେର୍ ବାହାରି ଗନୁ, ଆଉ ବେଲ୍ ବୁଡ଼ିଆ ହେଇଗଲାନ, ବେଲ୍ ବି ବୁଡ଼ିଗଲାନ, ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶୁଛେ ଏଇଟା। ତ ଭାଞ୍ଜି ଆଉ ଏଇଟା ଆମେ ଆଗୁ ବାହାରି ଗଲୁନ, ସେମାନେ ବାହାରବେ ନ ବୋଲିକିରି। ତ ବାହାରଲୁ ଆମେ, ହେତ୍କି ଯାଉଁ ଯିମା ପଲାମା ଘରକେ। ଆଉ କାଣା କହେମି, ଏଇଟା ଥିଲା ମ୍ୟାରେଜ୍ ଭିଡ଼ିଓ, ଯେନ୍ଟାକି ବହୁତ ହି ଭଲ୍ ଲାଗଲା। ଆଶା କରୁଛେଁ ଆପଣମାନକେ ବି ଭିଡ଼ିଓ ଭଲ୍ ଲାଗ୍ବା। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ପାଖେ ମୋ ନୋଟିଫିକେସନ୍ ପହଞ୍ଚିଯିବା। ତ ଆପଣମାନେ ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଦେଖିପାରବେ ଆଉ ଅପଡ଼େଟ୍ ମାନେ ନୂଆ ନୂଆଟା ପାଇପାରବେ। ତ ଚାଲୁନ୍ ଦେଖାମା ମୋର୍ ଆଉ ଗୁଟେ ନେକ୍ସଟ ନୂଆ ଭିଡ଼ିଓରେ। ତବ ତକ।